ସାଲେପୁରରୁ ଆସୁଛି ନିଆରା ଚିତ୍ର। ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କ ସାକ୍ଷାତ ଦେବ ଦୂତ ଅଜୟ ଜେନା। ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତରେ ରହିଛି ଏ ଅଞ୍ଚଳର ଦୁଃଖୀ ମଣିଷର ହସ ଠିକଣା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଅନେକ ନିରାଶ୍ରୟ ଅସହାୟଙ୍କ କରୁଣା କାହାଣୀକୁ ବିନା ଭାଷାରେ ବୁଝି ନିଅନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଅଧ୍ୟକ୍ଷ ଅଜୟ ଜେନା ଓ ଏହାର କାର୍ଯ୍ୟକର୍ତ୍ତା। ହେଲେ ସବୁଠୁ ବଡ଼ କଥା ହେଉଛି, ଆମେ ଆଜି ଆଲୋଚନା କରିବା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ସ୍ଥପତି ଅଜୟ ଜେନାଙ୍କ ତ୍ୟାଗ ତିତିକ୍ଷା ବିଷୟରେ, ସେବା, ପରିଶ୍ରମ ଓ ପ୍ରେରଣାର କଥା କହିବା। କହିବାକୁ ଗଲେ ବେଶୀ ବଡ଼ ଘରର ପିଲା ନୁହନ୍ତି କି ବଡ଼ ବ୍ୟବସାୟୀ କି ରାଜନେତା ନୁହନ୍ତି ଅଜୟ ଜେନା। ବାପା ମାଙ୍କ ତିନି ପୁଅ ଭିତରୁ ସେ ଅତି ଗେହ୍ଲା ଓ ଜିଦିଆ ସ୍ୱଭାବର ମଣିଷଟିଏ। ହେଲେ ସେହି ଜିଦ୍ ଓ ଝୁଙ୍କ ଆଜି ଅଜୟକୁ ଅସହାୟ ସେବା ପାଇଁ ପ୍ରେରଣା ଦେଇଛି। ଅଜୟ ଜେନାଙ୍କ ଗୁରୁ ହେଉଛନ୍ତି ବେଦାଚାର୍ଯ୍ୟ ଦୁଃଖୀ ଶ୍ୟାମ ଦାସ। ତାଙ୍କରି ପ୍ରେରଣାରେ ଆଜି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର ଜନ୍ମ। ସେ କଟକ ପିଠାପୁର ହେଉ କି କେନ୍ଦ୍ରାପଡ଼ାର ବାଲିଆ, ସେ ମାହାଙ୍ଗାର ପୋଡ଼ାମରି ହେଉ କି ସାଲେପୁର ଓ ଗୋପୀନାଥପୁର, ସବୁଠି ଶୀଘ୍ର ଅସହାୟ ବୃଦ୍ଧା ବୃଦ୍ଧଙ୍କୁ ତତ୍କ୍ଷଣାତ୍ ସହଯୋଗର ହାତ ବଢ଼ାଇବାରେ ତାଙ୍କ ସଂଗଠନ ଆଗରେ। ଦୁଇ ଝିଅ ଓ ସ୍ତ୍ରୀ, ବାପା ମାଙ୍କୁ ନେଇ ଅଜୟ ଜେନାଙ୍କ ପରିବାର। ଅଜୟ କୁହନ୍ତି, ମୋ ପରିବାର ମୋ ସହ ଯୋଡ଼ି ରହିଥିବା କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ନ ରହିଲେ ତାଙ୍କ ସହଯୋଗ ମୁଁ ଆଗକୁ ବଢ଼ିପାରିନଥାନ୍ତି। ସବୁଠୁ ରୋଚକ କଥା, ପ୍ରତିଦିନ 15 ଜଣ ଆଶ୍ରମ ଅନ୍ତେବାସୀଙ୍କୁ ସକାଳ, ମଧ୍ୟାହ୍ନ ଓ ରାତ୍ରିର ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି ଅଜୟ ଜେନାଙ୍କ ସହଧର୍ମିଣୀ। ମନେ ପଡ଼ିଯାଉଛି ସେ ଉକ୍ତିଟି, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର। ଅଜୟ ଜେନା କୁହନ୍ତି, ଅନେକ ଘାତ ପ୍ରତିଘାତ ଦେଇ ମୁଁ ଗତି କରୁଛି। କିଏ ତାଳି ମାରୁଛି ତ କିଏ ଗାଳି କରୁଛି, କିଏ ପ୍ରଶଂସାରେ ପୋତି ପକାଉଛି ତ କିଏ ପୁଣି ନିନ୍ଦାରେ ଭସେଇ ଦେଉଛି। ହେଲେ ମୁଁ ଏସବୁରେ ଲକ୍ଷ୍ୟ ନ ଦେଇ ଅସହାୟ ବୃଦ୍ଧା ବୃଦ୍ଧଙ୍କ ପାଇଁ ମୋ ସଂଗ୍ରାମ ଜାରି ରଖିଛି। ଆହୁରି କହିଥିଲେ, ପ୍ରତିଦିନ ସକାଳେ କିଏ ନିଜ ପିଲା ପରିବାର ପେଟ ଚିନ୍ତା କରୁଥିବା ବେଳେ ମୁଁ ମୋ ପରିବାର ସହ 15 ଅସହାୟଙ୍କ ପେଟ ଚିନ୍ତା କରୁଛି। ଅଜୟ କହିଥିଲେ, ଈଶ୍ୱରଙ୍କୁ ଧନ ସମ୍ପତ୍ତି ଟଙ୍କା କିଛି ମାଗୁନାହିଁ, କେବଳ ଏତିକି ମାଗିବି, ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଏ ମୋର କରଚରଣେ। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।